ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଅବ୍ୟବସ୍ଥା ଘେରରେ ଚାଲିଛି ସରକାରୀ ଆଦିବାସୀ ପ୍ରାଥମିକ ବିଦ୍ୟାଳୟ। କହିବୁ କାହାକୁ, ଶୁଣିବ କିଏ? ଚେଇଁ ଶୋଇ ରହିଥିବ ଯିଏ, ତାକୁ ବା ଉଠାଇବ କିଏ? ସରକାର ଆଦିବାସୀ ସମ୍ପ୍ରଦାୟର ପିଲାମାନଙ୍କର ଶିକ୍ଷା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ବଡ଼ ବଡ଼ ସହରମାନଙ୍କରେ ସୁନ୍ଦର ସୁନ୍ଦର ହୋର୍ଡିଂ ଦ୍ୱାରା ପ୍ରଦର୍ଶନୀ କରୁଛନ୍ତି। ଯଦି ଏହା ସତ୍ୟ, ତାହେଲେ ପ୍ରଶାସନର ନାକ ତଳେ କଟକ ସଦର ମହକୁମାରୁ ମାତ୍ର ଅତି ବେଶୀରେ 25 କିଲୋମିଟର ଦୂର ହେବ କି ନାହିଁ, କଟକ ସଦର ବ୍ଲକ ଅନ୍ତର୍ଗତ ଆରିଲୋ ଗ୍ରାମ ପଞ୍ଚାୟତର ଆଦିବାସୀ ବସ୍ତିରେ ଥିବା ସରକାରୀ ଆଦିବାସୀ ପ୍ରାଥମିକ ବିଦ୍ୟାଳୟର ପୁରା ଉଲଗ୍ନ ଦୃଶ୍ୟ ଦେଖିବାକୁ ମିଳିଲା କିଭଳି? ସ୍କୁଲର ନିଜସ୍ୱ ଜମି ନାହିଁ କି ଘର ନାହିଁ। କାନ୍ଥ ନଥିବା ଗୋଟିଏ ଚାଳ ଘରେ ପିଲା ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପଢ଼ୁଛନ୍ତି। ଆଦିବାସୀ ସମ୍ପ୍ରଦାୟର ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଜି ମହାମହିମ ରାଷ୍ଟ୍ରପତି ହୋଇଛନ୍ତି ବୋଲି ଆମେ ଗର୍ବ ଅନୁଭବ କରୁଛୁ। ଅଥଚ ଆଦିବାସୀ ସମ୍ପ୍ରଦାୟର ପିଲାମାନଙ୍କ ପାଇଁ କଟକ ଜିଲ୍ଲାରେ ଦୀର୍ଘ ବର୍ଷ ହେବ ଆଦିବାସୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ ଚାଲୁଛି। ଏହା ଶିକ୍ଷା ବିଭାଗର ହୀନ ମାନସିକତା ପରିଚୟ ନୁହେଁ ତ ଆଉ କ'ଣ? ନିଷ୍କପଟ ସରଳ ଆଦିବାସୀ ସମ୍ପ୍ରଦାୟର ପିଲାମାନଙ୍କ ପାଇଁ ତୁରନ୍ତ ପ୍ରଶାସନ ସ୍କୁଲ ନିର୍ମାଣ କରିବା ପାଇଁ ସର୍ବସାଧାରଣରେ ଦାବି ହେଉଛି।